ପ୍ରବଳ ବର୍ଷା ବାଲେଶ୍ୱରରେ। ବହୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ ଖୁଣ୍ଟ ଭାଙ୍ଗିଯାଇଛି। ରାସ୍ତା ଉପରେ ଭଙ୍ଗା ଗଛ ଓ ବିଜୁଳି ଖୁଣ୍ଟ ପଡ଼ି ରହିଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ। ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ବାତ୍ୟା ଯେତେବେଳେ ଆସୁଛି, ସେତେବେଳେ ତା ପୂର୍ବରୁ 1.5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଅନେକ କଚ୍ଚା ଘର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ମୁତୟନ ଅଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ଲୋକଙ୍କ ପାଇଁ ଶୁଖିଲା ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ବାଲେଶ୍ୱରରେ ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଛନ୍ତି ଦୁଇ ମନ୍ତ୍ରୀ। ସେପଟେ ଚାନ୍ଦିପୁରରେ ସମୁଦ୍ରରେ ଉଚ୍ଚ ଜୁଆର ଆସିଛି। ଅଶାନ୍ତ ରହିଛି ସମୁଦ୍ର। ବିଭିନ୍ନ ହୋଟେଲରେ ପାଣି ପଶିଯିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ସମୟରେ ଯେତେବେଳେ ବାଲେଶ୍ୱରରେ ହିଁ ବାହାନାଗା ଓ ରେମୁଣା ଅଞ୍ଚଳ ମଝିରେ ବାତ୍ୟା ସ୍ଥଳଭାଗକୁ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଦିନ 1 ସୁଦ୍ଧା ଏ ପ୍ରକ୍ରିୟା ଶେଷ ହେବ। ଏହାରି ଭିତରେ ପ୍ରବଳ ପବନ ମଧ୍ୟ ଅନୁଭୂତ ହେଉଛି, ବର୍ଷା ମଧ୍ୟ ରହିଛି। ତେବେ ତମାମ ପ୍ରକ୍ରିୟା ଭିତରେ ବାତ୍ୟାର ଯେତେବେଳେ ଆୟ ଟଚ୍ କରିବ, ତା ପୂର୍ବରୁ ପ୍ରଥମ ବଳୟ ଟଚ୍ କରିଥାଏ ଏବଂ ସେତେବେଳେ ପବନର ଝଟକା ଅନୁଭୂତ ହୁଏ ଏବଂ ଆୟ ଟଚ୍ କରିବା ପରେ ପୁଣି ଦ୍ୱିତୀୟ ବଳୟ ଓଲଟା ପବନ ଦିଗରେ ଆସିଥାଏ। ତେବେ ସତ୍ୟଜିତ ସେନାପତି ଆମ ପ୍ରତିନିଧି ଆମ ସହିତ ବାଲେଶ୍ୱରରୁ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ସତ୍ୟଜିତ, ଗତ କାଲି ରାତିଠାରୁ ଆମେ ଯେଉଁ ଲଗାତାର ନନଷ୍ଟପ୍ କଭରେଜ ଆରମ୍ଭ କରିଛୁ, ବର୍ତ୍ତମାନ ସେ ସମୟ ଆସିଛି ବା ସେ ସମୟ ଚାଲିଛି ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି, ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଭଳି ସ୍ଥିତିରେ ବାଲେଶ୍ୱରରେ ଆପଣଙ୍କର ନିଜସ୍ୱ ଅନୁଭୂତି କ'ଣ, କେମିତି ଦେଖୁଛନ୍ତି ପାଣିପାଗକୁ?
ନିଶ୍ଚିତ ଅଭିନୟ, ଦେଖନ୍ତୁ, ଗୋଟେ କଳ୍ପନା କରାଯାଉଥିଲା, ବିଭିନ୍ନ ପ୍ରକାର ପ୍ରେଡିକ୍ସନ କରାଯାଇଥିଲା କୋଉଠି ଏ ବାତ୍ୟା ଲ୍ୟାଣ୍ଡ କରିବ, କିନ୍ତୁ ସର୍ବଶେଷରେ ବାଲେଶ୍ୱରରେ ହିଁ ବାତ୍ୟା ହିଟ୍ କଲା। ଯେଉଁଭଳି ଭାବରେ କୁହାଯାଉଥିଲା ବହୁତ କ୍ଷତି କରିବ ବାଲେଶ୍ୱରରେ ଯେ ବାତ୍ୟା ଯେତେବେଳେ ଆସିବ, ବାତ୍ୟା ଯେତେବେଳେ ବାଲେଶ୍ୱରରେ ହିଟ୍ କରିବ, ନିଶ୍ଚିତ ଭାବରେ କହିପାରିବା ଆପଣଙ୍କୁ ଚିତ୍ର ଯେଉଁଭଳି ଆମେ ଦେଖାଉଛୁ ମଧ୍ୟ, ଯେଉଁ କହିଲେ ଲ୍ୟାଣ୍ଡିଂ ପ୍ରୋସେସ୍ ଆରମ୍ଭ ହୋଇଯାଇଛି ଏବଂ ଚିତ୍ର ମଧ୍ୟ ସେଭଳି ଭାବରେ ଆପଣ ଦେଖିବେ ଆସୁଛି। ଯେଉଁ କଥା କହୁଥିଲେ ଆପଣ କିଛି ସମୟ ପୂର୍ବରୁ, କିଛି ଝଟକା ପବନ ହେଇଥିଲା, ଏତେ ଜୋରରେ ପବନ ହେଇଥିଲା, ଗଛ ଗୁଡ଼ିକ ଅନେକ ଜାଗାରେ ଗଛ ଭାଙ୍ଗିଗଲା, କିଛି ଜାଗାରେ ଲୋକଙ୍କ ଟିଣ ଛପର ମଧ୍ୟ ଉଡ଼ି ଯାଇଥିବାର ମଧ୍ୟ ଖବର ଆସି ଆମ ପାଖରେ ଯାହା ପହଞ୍ଚିଛି। ଏଭଳି ଜଣେ ଘର ଭିତରେ ଥିବାବେଳେ ଗଛ ପଡ଼ିଯିବା ହେତୁ ସିଏ ମଧ୍ୟ ଗୁରୁତର ଭାବରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି ହେଇଛନ୍ତି, ଏଭଳି ମଧ୍ୟ ବର୍ତ୍ତମାନ ସୁଦ୍ଧା ଖବର ଆସିଲାଣି। ବାଲେଶ୍ୱର ହସ୍ପିଟାଲ ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ବଡ଼ ଗଛ ଗଳି ପଡ଼ିବା ହେତୁ ହସ୍ପିଟାଲକୁ ଯିବାର ରାସ୍ତା ବନ୍ଦ ହେଇଯାଇଥିଲା। ଏନଡିଆରଏଫ ଯଦି ବା ବର୍ତ୍ତମାନ ପହଞ୍ଚି ତାକୁ ସଫା କରିଛନ୍ତି। ଏଭଳି ଚିତ୍ର ତ ବର୍ତ୍ତମାନ ଆସୁଛି, କିନ୍ତୁ ଯେଉଁ କଥା କହିଲେ ଆପଣ ବାଲେଶ୍ୱରରେ ଯଦି ଅନୁଭୂତି କଥା କହିବା, ଯେତେ ଲୋକ ଅଛନ୍ତି 1999 ମହାବାତ୍ୟା ପାଖରୁ ଯେଉଁ ବୟସ୍କ ଲୋକ ଅଛନ୍ତି ଦେଖିଛନ୍ତି, ଆମେ ଅନେକ ଲୋକଙ୍କୁ ପ୍ରଶ୍ନ ମଧ୍ୟ ପଚାରୁଥିଲୁ ଯେ ସେମାନେ ଯେଉଁଭଳି ଭାବରେ ଆଜି ଚାନ୍ଦିପୁର ସମୁଦ୍ର ଅଶାନ୍ତ, ସେଭଳି ଅଶାନ୍ତ ସମୁଦ୍ରକୁ ସେମାନେ ପୂର୍ବରୁ କେବେ ଦେଖିଥିଲେ କି? ସମସ୍ତଙ୍କର ଉତ୍ତର ଥିଲା ଗୋଟିଏ ଯେ ପୂର୍ବ 1999 ମସିହାରେ ଏଭଳି ଭାବରେ ସମୁଦ୍ର ଜୁଆର ଦେଖିବାକୁ ମିଳିଥିଲା, ଗାଁ ଭିତରେ ପାଣି ପଶି ଯାଇଥିଲା ଏବଂ ସମୁଦ୍ର ଅଶାନ୍ତ ରହିବାର ସେତେବେଳେ ସେଇ ଚିତ୍ର ଥିଲା। କିନ୍ତୁ ତାର ପରବର୍ତ୍ତୀ ସମୟରେ ସମୁଦ୍ର କେବେ ବି ଏଭଳି ଭାବରେ ଅଶାନ୍ତ ହୋଇନଥିଲା, କେବେ ବି ଏଭଳି ଭାବରେ ଉଚ୍ଚ ଢେଉ ଦେଖିବାକୁ ମିଳିନଥିଲା। କିନ୍ତୁ ଆଜି ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଯେଉଁଭଳି ଭାବରେ ଚିତ୍ର ବର୍ତ୍ତମାନ ମଧ୍ୟ ଆମେ ଦେଖାଉଛୁ, ଯେଉଁ ସମୁଦ୍ରର ଚିତ୍ର, ଏଭଳି ଢେଉ କେବେ ଚାନ୍ଦିପୁର ବେଳାଭୂମିରେ ଆ ପୂର୍ବରୁ ଆସିନାହିଁ। ଆମେ ଫାଇଲିନ୍ ସମୟରେ ମଧ୍ୟ କଭର କରୁଥିଲୁ, ଫାଇଲିନ୍ ସମୟ ମଧ୍ୟ ଆମେ ପୁରା ଦେଖିଛୁ, ବେଳାଭୂମିର ଚିତ୍ର ମଧ୍ୟ ଦେଖିଛୁ। ଗତ ବର୍ଷ ଅମ୍ପନ ଗଲା, ଅମ୍ପନ ମଧ୍ୟ ଆମେ ଦେଖିଛୁ, ତା ପୂର୍ବରୁ ତିତଲି, ହୁଡ଼ହୁଡ଼ ଏ ସବୁରେ ଦେଖିଛୁ। କେବେ ବାଲେଶ୍ୱର ଚାନ୍ଦିପୁର ବେଳାଭୂମିରେ ଏତେ ଉଗ୍ର ରୂପ ଦେଖିବାକୁ ମିଳିନଥାଏ। ତେଣୁ ଏଥିର ନିଶ୍ଚୟ କହିପାରିବା ଏ ବାତ୍ୟାର ପ୍ରଭାବ କୋଉଠି ନା କୋଉଠି ବେଶ ଜୋରରେ ବାଲେଶ୍ୱର ଉପରେ ପଡୁଛି। ଆଉ ବାଲେଶ୍ୱରରେ ଯେଉଁଭଳି ଭାବରେ ସ୍ଥିତି ମଧ୍ୟ ରହିଛି ବିଗୁଡ଼ୁଛି, ପବନ ଯେଉଁଭଳି ଭାବରେ ରହିଛି, ପ୍ରାୟ ଆମେ ଯାହା ଅନୁଭବ କରୁଛୁ 220ରୁ 200 120, କ୍ଷମା କରିବେ, 120ରୁ 130 କିଲୋମିଟର ବେଗରେ ପବନ ରହିଛି। ସେଥିପାଇଁ ମଧ୍ୟ ବର୍ତ୍ତମାନ ଦେଖିବା କିଛି ସମୟ ପୂର୍ବରୁ ସାଇରନ୍ ମଧ୍ୟ ଦିଆଯାଉଥିଲା ବେଳାଭୂମି ପକ୍ଷରୁ କୌଣସି ଲୋକ ସମୁଦ୍ରକୁ ନ ଯିବା ପାଇଁ, କାରଣ ସମୁଦ୍ର ଯେଉଁଭଳି ଭାବରେ ଅଶାନ୍ତ ହୋଇପଡ଼ିଛି, ସମୁଦ୍ର ଯେଉଁଭଳି ଭାବରେ ବର୍ତ୍ତମାନ ଉଗ୍ର ରୂପ ଧାରଣ କରିଛି, ଇଏ ଧନଜୀବନ ନିଶ୍ଚିତ କ୍ଷତି ହୋଇପାରିବ ଯଦି କିଏ ଦୁଃସାହସ କରି ଯିବ। ଆପଣ ମଧ୍ୟ କହୁଥିଲେ ଯେ ଯାହା ଏସ୍ଆର୍ସିଙ୍କ ସୂଚନା ରହିଛି, ବାଲେଶ୍ୱରରେ ମଧ୍ୟ 2ରୁ 2.5 କିଲୋମିଟର ପର୍ଯ୍ୟନ୍ତ ପାଣି ପଶି ଆଶଙ୍କା ରହିଛି। ଆମ ପାଖରେ ଯାହା ଖବର ପହଞ୍ଚିଲାଣି ଯେ କିଛି ଗାଁରେ ପାଣି ପଶିଯାଇଛି, ସମୁଦ୍ର ପାଣି। ସାଧାରଣତଃ ତଳିଆ ଅଞ୍ଚଳ ଯେଉଁ ପରୀକ୍ଷୀ ଅଞ୍ଚଳ ରହିଥିଲା, ତାଳସରୀ ଯଦି ଆମେ ଦେଖିବା, ଭୋଗରାଇ ଅଞ୍ଚଳ, ଏ ଅଞ୍ଚଳରେ କିଛି ଜାଗାରେ ପାଣି ସମୁଦ୍ର ଗାଁ ଭିତରକୁ ପାଣି, ଯେଉଁ ଝାଉଁ ଗଛ, ଝାଉଁ ଜଙ୍ଗଲ ରହିଛି, ତାକୁ କ୍ରସ୍ କରି ପଶିବାର ମଧ୍ୟ ଖବର ଆମ ପାଖରେ ପହଞ୍ଚୁଛି। ତେଣୁ ଆମେ କହିପାରିବା ମୋଟାମୋଟି ଭାବରେ ଯାହା ପ୍ରେଡିକ୍ସନ୍ କରାଯାଇଥିଲା ସବୁ ତାର ଇମ୍ପାକ୍ଟ ତ ନିଶ୍ଚିତ ଭାବରେ ପଡ଼ିଛି। ରାଜ୍ୟ ସରକାରଙ୍କ ପକ୍ଷରୁ, ଜିଲ୍ଲା ପ୍ରଶାସନ ସମସ୍ତେ ଏଥିପାଇଁ ପ୍ରସ୍ତୁତି କରିଥିଲେ ଯେ ଏ ବାତ୍ୟାକୁ ମୁକାବିଲା କରିବା ପାଇଁ। ହୁଏତ ସେଥିପାଇଁ ଯେଉଁଭଳି ଭାବରେ ଧନ ଜୀବନ କ୍ଷତି ହେବ ନାହିଁ ବା ରକ୍ଷା ପାଇବ, କିନ୍ତୁ ତାପରେ ବି ଯେଉଁଭଳି ଭାବରେ ବର୍ତ୍ତମାନ ବାତ୍ୟାର ସ୍ଥିତି ରହିଛି, ନିଶ୍ଚିତ ଗୋଟେ ଚିନ୍ତାଜନକ ବିଷୟ ରହିଛି ଏବଂ ଆଶଙ୍କାରେ ସମସ୍ତେ ବର୍ତ୍ତମାନ ଅଛନ୍ତି। କାରଣ ଗତକାଲି ଯେତେବେଳେ କୁହାଗଲା ହୁଏତ ଧାମରା ପାଖରେ ଲ୍ୟାଣ୍ଡଫଲ୍ କରିପାରେ ଏବଂ ଧାମରାଠୁ ଯଦି ଦେଖିବା ବାଲେଶ୍ୱରରେ ଯେଉଁ ଚାନ୍ଦିପୁର ବାଲେଶ୍ୱର ସହରକୁ ରହୁଛି 60-70 କିଲୋମିଟର ଡିଷ୍ଟାନ୍ସ ରହୁଛି, ତେଣୁ ଟିକେ ପ୍ରଭାବ ହୁଏତ କମ୍ ପଡ଼ିବ ବୋଲି ଆଶା ବାନ୍ଧିଥିଲେ ସମସ୍ତେ। କିନ୍ତୁ ଯେଉଁଭଳି ଭାବରେ ପୁଣି ଆଜି ଆପଣ ନିଜେ କହୁଥିଲେ କିଛି ସମୟ ପୂର୍ବରୁ ଯେ ରେମୁଣା ବାହାନଗା ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ, ଇଏ ହେଉଛି ବାଲେଶ୍ୱର ସହର ସଂଲଗ୍ନ ଅଞ୍ଚଳ, ବେଶୀ ଦୂର ନୁହେଁ। ତେଣୁ ଇଏ ପ୍ରଭାବ କହିପାରିବା ଆମେ କମ ସେ କମ ପୁରା ବାଲେଶ୍ୱରରେ ସହରରେ ପଡ଼ିବ।
ତେବେ ବର୍ତ୍ତମାନ ସମୟରେ ତ ସତ୍ୟଜିତ, ଆପଣ ଲଗାତାର ଭାବରେ ବାତ୍ୟାର ସ୍ଥିତି ଉପରେ ବାଲେଶ୍ୱର ନଜର ରଖି ଆସିଛନ୍ତି ଏବଂ ଆଗାମୀ ସମୟରେ ମଧ୍ୟ ଆପଣଙ୍କ ସହ ଯୋଗାଯୋଗରେ ରହିବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ସତ୍ୟଜିତ ସେନାପତି ବାଲେଶ୍ୱରରୁ ଯାହା ସୂଚନା ଦେଉଛନ୍ତି ଏବଂ ଯେଉଁ ଦୃଶ୍ୟ ସାମ୍ନାକୁ ଆଣୁଛନ୍ତି, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମୟର କେତେ ଭୟଙ୍କର ଚିତ୍ର, ସମୁଦ୍ର ଜୁଆରକୁ ଦେଖିଲେ ମନେ ହେଉଛି ସମୁଦ୍ର ଭିତରେ ସତେ ଯେମିତି କୌଣସି ଟାପୁରେ ସେ ଛିଡ଼ା ହେଇଛନ୍ତି, କିନ୍ତୁ ସମୁଦ୍ର ଉପକୂଳରେ, ସମୁଦ୍ରରୁ ଯଥେଷ୍ଟ ଦୂରରେ, ସମୁଦ୍ରଠାରୁ ଉଚ୍ଚ ସ୍ଥାନରେ ଏକ ହୋଟେଲ ଭିତରେ ସେ ଫସି ଯାଇଛନ୍ତି ଏବଂ ବାହାରକୁ ବାହାରିବା ମଧ୍ୟ ମୁସ୍କିଲ ହୋଇଯାଉଛି। ଏଭଳି ସ୍ଥିତିରେ ମଧ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳରୁ ଲଗାତାର ଭାବରେ ଆମେ ଆମର ଚେଷ୍ଟା ଜାରି ରଖିଛୁ ଆପଣଙ୍କ ପାଖରେ ଟିକନିକ ଖବର ପହଞ୍ଚାଇବା ପାଇଁ। ନ୍ୟୁଜ୍ 18ର ପୁରା କ୍ରିଉ ମେମ୍ବର, ନ୍ୟୁଜ୍ 18 ଓଡ଼ିଆର ସମସ୍ତ ପ୍ରତିନିଧି ଏବଂ ଆମର କରେସ୍ପଣ୍ଡେଣ୍ଟ ମାନେ ବାତ୍ୟା ପ୍ରଭାବିତ ହେଉଥିବା ଅଞ୍ଚଳଠାରୁ ଆରମ୍ଭ କରି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ସବୁଠି ଉପସ୍ଥିତ ଅଛନ୍ତି ଏବଂ ଲଗାତାର ଭାବରେ ଆମର ନନଷ୍ଟପ୍ କଭରେଜ ଜାରି ରହିଛି। ବାତ୍ୟାର ଟିକନିକ ଖବର, ଏମିତିକି ଲ୍ୟାଣ୍ଡଫଲ୍ ଶେଷ ହେବା ପରେ କ'ଣ ରହିଛି ବାତ୍ୟା ପରର ଦୃଶ୍ୟ, କେମିତି ରିଷ୍ଟୋରେସନ କାମ ଠିକ୍ ଭାବରେ କରାଯାଉଛି ଏବଂ କ'ଣ ଅସୁବିଧା ରହିଛି, ଆପଣମାନଙ୍କର ସମସ୍ୟା କ'ଣ ରହୁଛି, ତମାମ ଦିଗ ଉପରେ ଆମର ଦୃଷ୍ଟି ରହିବ। ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର।